ବାଦ ପଡ଼ିବେ ରୋହିତ ଶର୍ମା, କିନ୍ତୁ ଅଧିନାୟକ ରହିବେନି ଜସପ୍ରୀତ୍ ବୁମରା। ଜସପ୍ରୀତ୍ ବୁମରାଙ୍କ ବଦଳରେ ଟିମ୍ ଇଣ୍ଡିଆର ଅଧିନାୟକ ହେବେ ଏହି ଖେଳାଳି। କାହିଁକି ଅଧିନାୟକ ହେବେନି ଜସପ୍ରୀତ୍ ବୁମରା, ବଢ଼ିଲା ଚର୍ଚ୍ଚା ଆଉ ସନ୍ଦେହ। ଜାଣନ୍ତୁ କିଏ ସେହି ଖେଳାଳି ଯିଏ ରୋହିତଙ୍କ ପରେ ହେବେ ଇଣ୍ଡିଆର ଅଧିନାୟକ। ଦର୍ଶକ ବନ୍ଧୁ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ପଞ୍ଚମ ତଥା ଶେଷ ମ୍ୟାଚ୍ ଶୁକ୍ରବାରଠାରୁ ସିଡନୀରେ ଖେଳାଯିବ। ତେବେ ଏହି ସିରିଜରେ ଟିମ୍ ଇଣ୍ଡିଆ 1-2ରେ ପଛରେ ରହିବା ପରେ କେମିତି ଜିତିବ, ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଚର୍ଚ୍ଚା ଚାଲିଛି। ସିଡନୀରେ ଅନୁଷ୍ଠିତ ହେବାକୁ ଥିବା ଏହି ଟେଷ୍ଟ ମ୍ୟାଚ୍ ପୂର୍ବରୁ ଦଳର ପ୍ରତିନିଧିତ୍ୱ କିଏ କରିବ ବା ଟିମ୍ ଇଣ୍ଡିଆର ଅଧିନାୟକ କିଏ ହେବ, ତାହା ଏବେ ସମସ୍ତଙ୍କ ପାଇଁ ଲକ୍ଷେ ଟଙ୍କାର ପ୍ରଶ୍ନ ହୋଇ ଛିଡ଼ା ହୋଇଛି। କାରଣ କ୍ରିକେଟର ରୋହିତ ଶର୍ମା ପଞ୍ଚମ ତଥା ଶେଷ ମ୍ୟାଚ୍ ଖେଳିବେନି ବୋଲି ଜଣାପଡ଼ିଛି। ଏମିତି ପ୍ରଶ୍ନ କରାଯିବାରୁ ପିଚ୍କୁ ଦେଖି ଚାହିଁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ନିଜେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। ଅନ୍ୟପକ୍ଷରେ ଷ୍ଟାର କ୍ରିକେଟର ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଭଲ ନଥିବାରୁ ଶେଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ କିଏ ହେବ, ତାକୁ ନେଇ ବିତର୍କ ଚାଲିଛି। ତେବେ ସ୍ୱାଭାବିକ ଭାବରେ ସମସ୍ତେ ଆଶା କରୁଛନ୍ତି ଯେ ଟିମ୍ ଇଣ୍ଡିଆର ଅଧିନାୟକ ଜସପ୍ରୀତ ବୁମରା ହେବାକୁ ଯାଉଛନ୍ତି। କିନ୍ତୁ ଠିକ୍ ଏତିକି ବେଳେ ଏହି କଥାରେ ନା ବୋଲି ଉତ୍ତର ମିଳିଛି। ଅର୍ଥାତ୍ ରୋହିତ ଶର୍ମା ଯଦି ଟିମ୍ ଇଣ୍ଡିଆରୁ ବିଦା ହୁଅନ୍ତି, ତେବେ ତାଙ୍କ ବଦଳରେ ଜସପ୍ରୀତ ବୁମରା ନୁହନ୍ତି, ବରଂ ଆଉ ଜଣେ ଖେଳାଳି ଅଧିନାୟକ ହେବେ ବୋଲି ଏବେ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଜାଣନ୍ତି, ଏହି ବର୍ଡର ଗାଭାସ୍କର ଟ୍ରଫି ଖେଳିବା ପାଇଁ ଯିବାବେଳେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରେ କ୍ୟାପ୍ଟେନସିପ୍ ବା ଅଧିନାୟକତ୍ୱ କରିଥିଲେ ନିଜେ ଜସପ୍ରୀତ ବୁମରା। ଆଉ ସେହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଥିଲା। ତେଣୁ ରୋହିତ ଶର୍ମାଙ୍କ ପରେ ଜସପ୍ରୀତ ବୁମରା ହିଁ ଟିମ୍ ଇଣ୍ଡିଆର ଅଧିନାୟକ ପଦ ବଜାୟ ରଖିବେ ବୋଲି ଚର୍ଚ୍ଚା ଚାଲିଥିଲା ବେଳେ ପୂର୍ବତନ ବେଙ୍ଗଲ ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ୱିକେଟ୍ କିପର ଶ୍ରୀବତ୍ସ ଗୋସ୍ୱାମୀ ନିଜର ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି ଯେ ଶୁଭମନ ଗିଲ୍ ଶୁକ୍ରବାର ସିଡନୀରେ ଦଳର ନେତୃତ୍ୱ ନେଇପାରନ୍ତି। କହିବା ପାଇଁ ଗଲେ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବେ ବୋଲି ସେ ଅନୁମାନ କରିଛନ୍ତି। ତେବେ ପୂର୍ବରୁ ବିରାଟ କୋହଲି ଆଉ ଜସପ୍ରୀତ ବୁମରାଙ୍କ ନାମକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଶ୍ରୀବତ୍ସ ଶୁଭମନ ଗିଲ୍ଙ୍କ ନାମ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି। ତେବେ କାହାକୁ ଟିମ୍ ଇଣ୍ଡିଆ ଅଧିନାୟକ ବାଛୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।